ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଖଣନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ ତରେଇଙ୍କ ସଭାପତିତ୍ୱରେ ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସେବାର ସଦସ୍ୟ ଅନନ୍ତ ଚରଣ ଖଟେଇଙ୍କ ପ୍ରଚେଷ୍ଟାରେ ବଜ୍ରପାତ, ସର୍ପ ଦଂଶନରୁ ନିଜକୁ କିପରି ରକ୍ଷା କରିପାରିବା ସେ ବିଷୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଗୋଲଖ ପରିଡ଼ା, ରମେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ର ମାନସିଂହ, ସ୍ମୃତି ପଟ୍ଟନାୟକ, ସାମ୍ବାଦିକ ପ୍ରବୋଧ କୁମାର ବିଶ୍ୱାଳ, ଦିଗମ୍ବର ବିଶ୍ୱାଳ, ସୁଶାନ୍ତ କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ, ଭିକାରୀ ଚରଣ ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଶ୍ରୀ ଖଟେଇ ବଜ୍ରପାତ ହେଲାବେଳେ କିପରି ନିଜକୁ ରକ୍ଷା କରିବା ଓ ସର୍ପଦଂଶନ କଲେ କିପରି ନିଜକୁ ରକ୍ଷା କରିବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସରକାର ଘୋଷଣା କରିଛନ୍ତି ଯେ ତାଳ ଗଛ ଲଗାଇଲେ ବଜ୍ରପାତ ଘରକୁ ଆଘାତ କରିପାରେ ନାହିଁ। ତେଣୁ ସରକାର ତାଳ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ଅତିଥିମାନଙ୍କ ଦ୍ୱାରା ତାଳ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହଯୋଗ କରି ସର୍ବାଙ୍ଗ ସୁନ୍ଦର କରିଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ପ୍ରଭୁ ତୁମରି ବନ୍ଧନୀ ରଖ ମୋତେ ସବୁ ବନ୍ଧନ।
ପିଲାମାନେ ହେଉଛନ୍ତି କାଲିର ଭବିଷ୍ୟତ। ପିଲାମାନେ, ଆମେ ଆଜି ଜାଣିଛେ ଯେ ବୃକ୍ଷରୋପଣ ହିଁ ଆମର ଆଗକୁ ଆମର ଆଗ ପିଢ଼ିକୁ ଆଗେଇ ନେବ। ଆପଣ ଭାବୁଥିବେ, ବୃକ୍ଷରୋପଣ କ'ଣ ଆଗକୁ ଆଗେଇ ନେବ? ବୃକ୍ଷ ହିଁ ଜୀବନ, କାରଣ ସେଇ ଅକ୍ସିଜେନ୍ ହିଁ ଦିଏ, ଯାହାକୁ ଆମେ ଅମ୍ଳଜାନ କହୁ। ତାପରେ ତା ଦ୍ୱାରା ହିଁ ଆମେ ସୁସ୍ଥ ରହିପାରିବା। ଆଜିର ମୁଖ୍ୟ କଥା ହେଲା ଯେ ଆମର କେମିତି ବଜ୍ରପାତରୁ ଆମେ ରକ୍ଷା ପାଇପାରିବା ଆଉ ତା ପାଇଁ ସତର୍କତା ଏବଂ ସଚେତନତା ଆମେ ବିଷୟରେ ଆମେ ଜାଣିପାରିବା। ତାଳ ଗଛ ଯେହେତୁ ବହୁତ ଲମ୍ବା ଗଛ, ସେଥିପାଇଁ ଯେତେବେଳେ ଲାଇଟନିଂ ହୁଏ ବା ବଜ୍ରପାତ ହୁଏ, ଆଗ ସେଠି ହିଁ ପ୍ରହାର ପଡ଼ିଥାଏ। ଆମେ ଯଦି କୌଣସି କାରଣରୁ ବି ହଉ, ଆମେ ଯେତେବେଳେ ତାଳ ପାଚି ଯାଇଥାଏ, ଆମେ ଖାଇପାରିବାନି। ସେତେବେଳେ ତାଳ ଖାଇପାରିବାନି। ଆମେ ଏଣେ ତେଣେ କୌଣସି ବିଲ ଜମି ବା ପତିତ ଜମି ସେଠି ପକେଇ ଦେଇ ପାରିଲେ ସିଏ ଅଟୋମେଟିକ୍।
ଝିଅ। ଝିଅ। ଝିଅ ସାହୁ।
ଗୋଟେ ଭଲ ପରିବେଶରେ ଏ ସ୍କୁଲଟି ଅଛି, ଭାରି ଖୁସି ଲାଗିଲା। ଏ ପ୍ରକୃତି କ'ଣ? ବିଜ୍ଞାନ ସତ୍ୟ, ବିଜ୍ଞାନ ବହୁତ ଆଗେଇଛି, କିନ୍ତୁ ବିଜ୍ଞାନ ପାଖରେ, ସରି, ପ୍ରକୃତି ପାଖରେ।
କୌଣସି ଆଶ୍ରୟସ୍ଥଳୀକୁ ତମେ ଯାଇପାରୁନ। ତାପରେ ବିଦ୍ୟୁତ ଚାଳିତ ଉପକରଣ ଯଦି ତମେ ସେ କୌଣସି ସେଇ ସମୟରେ ବ୍ୟବହାର କରୁଛ, ସେଥିରୁ ମଧ୍ୟ ନିବୃତ୍ତ ରହିବ ଏବଂ ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଠାରୁ ଟିକେ ଦୂରରେ ରହିବ। ଆଚ୍ଛା, ଆମେ କହିପାରିବା ତାହେଲେ ତାଳ ଗଛ ପାଖରେ ତ ରହିପାରିବାନି, ତାହେଲେ ତାଳ ଗଛଟା କ'ଣ ଆମ ପାଇଁ ବିପଦ ନା କ'ଣ? ତାଳ ଗଛ ଲଗାଯାଏ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲଗାଯାଏ। କାହିଁକି? ସେଟା ଗୋଟେ ଆର୍ଥିଂ କାମ କରିବ। ତା ଦେହକୁ ଯଦି ବିଜୁଳି ମାରିଲା, ତା ଦେଇକି ତମର ଗ୍ରାଉଣ୍ଡ ଲେବୁଲକୁ ଯିବ, ଭୂମିକି ଚାଲିଯିବ। ତେଣୁ କ୍ଷୟକ୍ଷତିରୁ ଆମେ ବଞ୍ଚିପାରିବା। ବୁଝିପାରୁଛ ନା ନାହିଁ? ତା ପାଖେ ପାଖେ ରହିବ ନାହିଁ, ଯେହେତୁ ସେଇଠିକି ଆଟାକ୍ କରିବ ବେଶୀ।
ତେଣୁ ସେଇଭଳିଆ ଜିନିଷ ପାଖରେ ରହିବ ନାହିଁ। ତେଣୁ ଏତିକି ସତର୍କତା ଅବଲମ୍ବନ କରିବା ପାଇଁ ଧନ୍ୟବାଦ। ଏତିକିରେ ମୋର ସମ୍ଭାଷଣ ବନ୍ଦ କରୁଛି। ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ମୋର ସମ୍ମୁଖରେ ଏବଂ ମଞ୍ଚାସୀନ ଥିବା ଅନେକ ଆମର ସାମ୍ବାଦିକ ବନ୍ଧୁଗଣ, ଆମ୍ଭ ବିଦ୍ୟାଳୟର ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମ୍ମୁଖରେ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ମୁଖ୍ୟ ଯିଏ ଏ ସଭାର ସଂଗଠକ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟେଇ ମହୋଦୟ, ଯିଏକି ତାଙ୍କର ଯେତେ ପ୍ରଶଂସା କଲେ ବି ମାନେ ଆମେ କମ୍ ବୋଲି ଭାବିବା, କାରଣ ସିଏ ରାଜ୍ୟରେ ହେଉ ଏବଂ ରାଜ୍ୟ ବାହାରେ ହେଉ ଅନେକ ସ୍ଥାନରେ ସିଏ ପୁରସ୍କୃତ ହୋଇଛନ୍ତି। ତାଙ୍କରି ପ୍ରେରଣାରେ ଆଜି ଏ ସଭାର ଆୟୋଜନ କରାଯାଇଛି। ତେଣୁ ଆମର ନିମନ୍ତ୍ରିତ ଅତିଥିବୃନ୍ଦ ତୁମମାନଙ୍କୁ ଏହି ଲାଇଟନିଂ ସଚେତନତା ବା ବଜ୍ରପାତ ସଚେତନତା ବିଷୟରେ ବହୁତ କଥା କହିବେ। ତା ପୂର୍ବରୁ ମୁଁ ତୁମକୁ ସମ୍ୟକ ସୂଚନା ଦେବି। ଏ ବଜ୍ରପାତ ହେଉଛି ଗୋଟେ ବିଜ୍ଞାନ ସମ୍ବଳିତ ତଥ୍ୟ। ତୁମେ ଯେମିତି ତୁମ ଘରେ ଯେତେବେଳେ ବିଜୁଳି ମାନେ କରେଣ୍ଟ ଥାଇକି ହଠାତ୍ କଟିଯାଏ, କ'ଣ ପାଇଁ କଟିଯାଏ ପିଲାମାନେ ଜାଣିଛ? କିଏ କହିପାରିବ ହଠାତ୍ କାହିଁକି କରେଣ୍ଟ କଟିଯାଏ? କେହି ଜାଣିନ। ଆଚ୍ଛା, ବିଜୁଳି ସଂଯୋଗ ଯେଉଁ ଘରକୁ ଯାଉଛି, କେତେଟା ତାର ଯାଉଛି କିଏ ଜାଣିଛ? କେହି ନାହିଁ। କିଏ? ତିନୋଟି ତାର। Very good. କେଉଁ ପ୍ରକାରର? ନ୍ୟୁଟ୍ରାଲ ଯୋଉଟା କହୁଛ। Very good. ସେ ପିଲା ତାର ସମ୍ୟକ ଧାରଣା ଅଛି। ତିନି ପ୍ରକାରର ତାର ଆମର ଯାଉଛି, ଗୋଟେ ହେଉଛି ପଜିଟିଭ, ଗୋଟେ ହେଉଛି ନେଗେଟିଭ, ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ। ଯୋଉଟାକୁ ବେଳେ ହଠାତ୍ ତମର ଯୋଉ ଫ୍ୟୁଜ ଲାଇନ୍ ଥାଏ, ଫ୍ୟୁଜ କଟିଯାଏ, କାହିଁକି ନା ସେଇ ସମୟରେ ହୁଏ। ଏବଂ ବେଳେବେଳେ ଯେତେବେଳେ ପଜିଟିଭ ନେଗେଟିଭ ସଂଯୋଗ ହେଇଯାଏ, ସେତେବେଳେ ମଧ୍ୟ ତମର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥାଏ। ସେହିଭଳି ଆମର ଆକାଶ ମାର୍ଗରେ ଯେତେବେଳେ ସବୁ ବାଦଲ ସବୁ ଦେଖାଯାଆନ୍ତି, ତା ଭିତରେ ମଧ୍ୟ ପଜିଟିଭ ଏବଂ ନେଗେଟିଭ ମେଘ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କର ଯେତେବେଳେ ସଂଘର୍ଷ ଘଟେ, ତମର ବିଜୁଳି ଉତ୍ପନ୍ନ ହୁଏ। ବୁଝିପାରିଲ ନା? ତେଣୁ ସେଇଭଳିଆ ବିଜୁଳିର ସୃଷ୍ଟି ହୁଏ। କିନ୍ତୁ ବିଜୁଳିର ଭୋଲ୍ଟେଜ ଏତେ ଅଧିକ, ଲକ୍ଷାଧିକ ଭୋଲ୍ଟର ବିଜୁଳି ସେଇଠି ପ୍ରବାହିତ ହେଇଥାଏ। ତେଣୁ ସେ ସେଇ ସମୟରେ ଧନ ଜୀବନ ନେବା ସହିତ ବହୁତ ବିଦ୍ୟୁତ ଉପକରଣ ମଧ୍ୟ ନଷ୍ଟ କରିଦେଇଥାଏ। ଆମ ସ୍କୁଲରେ ଗୋଟେ ଜିନିଷ ଲାଗିଛି ଦେଖିଛ? ଲାଇଟନିଂ ଆରେଷ୍ଟର ଲାଗିଛି ଦେଖିଛ? ଆଗପଟେ ଆର୍ଥିଂ ସହିତ ଗୋଟେ ଲାଇଟନିଂ ଆରେଷ୍ଟର ଲାଗିଛି।